ଆଚ୍ଛା, ଓଡ଼ିଆରେ ଆମେ କେମିତି ଟାଇପ୍ କରିବା ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି। ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି, କିନ୍ତୁ ଆମର ଗ୍ରୁପ୍ରେ ଛାଡ଼ିବା ପାଇଁ ଏ ସ୍ପେଶାଲ୍ ଭିଡ଼ିଓଟା ମୁଁ ତିଆରି କରିଛି। ଆମେ କେମିତି ପ୍ରଥମରୁ ସେଟିଂ କରିବା ଯେ ଓଡ଼ିଆରେ କେମିତି କ'ଣ ଟାଇପ୍ କରିବା। ଆପଣଙ୍କର ଯେଉଁ ରହୁଛି, ପ୍ରଥମେ କ'ଣ, ମନେ କରନ୍ତୁ ଆମେ ପେଜ୍ ମେକର୍ ଖୋଲିବା। ପେଜ୍ ମେକର୍ ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ଆମେ ଯେତେବେଳେ ଲେଖୁଛେ, ଏଠି ଟିରେ କ୍ଲିକ୍ କରୁଛେ। ଏଠି ଆମେ ଯେତେବେଳେ ଲେଖୁଛେ, ଏଠି ଆପଣଙ୍କର ମାନେ ବାଇ ଡିଫଲ୍ଟ ରହିଯାଉଛି କ'ଣ, ଇଂଲିଶ ଏଇଟା ରହିଯାଉଛି। ତ ଫଣ୍ଟକୁ ମୁଁ ଟିକେ ବଡ଼ କରି ଆପଣଙ୍କୁ ଦେଖାଉଛି। ତ ଓଡ଼ିଆ ଲେଖିବା ପାଇଁ ଆମେ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପାଇଁ ୱିଣ୍ଡୋରେ କ୍ଲିକ୍ କରିକିରି ଏଠି ଆପଣଙ୍କର ରହୁଛି ଶୋ କଣ୍ଟ୍ରୋଲ ପ୍ୟାଲେଟ୍, ଏଇଟା ଆମେ କ୍ଲିକ୍ କରିବା। ତ ଏଇଠି ଆମେ ଫଣ୍ଟ ଚେଞ୍ଜ କରିବା। କେଉଁ ଫଣ୍ଟ ଚେଞ୍ଜ କରିବା ନା ଆକୃତି ଓରି ସାରଳା 99 କିମ୍ବା ଆକୃତି ଓରି ସାରଳା 06 ଫଣ୍ଟ। ଠିକ୍ ଅଛି। ଏଇଠି ମୁଁ ଆକୁ ସିଲେକ୍ଟ କଲି। ଠିକ୍ ଅଛି। ଆକୁ ସିଲେକ୍ଟ କରିବା ପରେ ତାପରେ ଏଇଠି କ୍ଲିକ୍ କରିକିରି ତାକୁ ଅଲ୍ ସିଲେକ୍ଟ କରିଦେଉଛି। ତାପରେ ଏଇଠି ଆମେ ଲେଖିବା ଆକୃତି, AKRUTI ORISA। ଦେଖନ୍ତୁ, ଆକ୍ଚୁଆଲି ଏଠିରେ ବେଳେବେଳେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଏଥିରେ କିଛି ଫଣ୍ଟ ଶୋ କରେନି। କେଉଁଥିରେ? ମାଇକ୍ରୋସଫ୍ଟ, ସରି, ପେଜ୍ ମେକରରେ। ତେଣୁ ଆକୃତି ଓରି ଭୁବନଟା କେବଳ ଦେଖେଇଲା। ତେଣୁ ଆମେ ଭୁବନରେ ଟାଇପ୍ କରିବା ପାଇଁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଯେହେତୁ, ଏଠି ମୁଁ କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଆକୃତି ଓରି ଭୁବନ ଯେଉଁ ଦେଖେଇଲା, ଏଠି ମୁଁ କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଏଇଟା ମାନେ ଓଡ଼ିଆକୁ କନଭର୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା ଖୋଲିବା କ'ଣ, ଯେଉଁ ଆମର ଆକୃତି ସଫ୍ଟୱେରଟା ଖୋଲିବା। ଏଇଟାକୁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଉପରେ ଯେଉଁ ମେନୁ ବାର୍ ଗୁଡ଼ାକ ଅଛି, ଏଇଠି ଆପଣଙ୍କୁ ପ୍ରଥମେ ଆପଣ ଯେତେବେଳେ ପ୍ରଥମେ ନୂଆ କାମ ଷ୍ଟାର୍ଟ କରିବେ, ଏଇଠି ଟିକେ ସେଟିଂ କରିବା ପାଇଁ ପଡ଼ିବ। ସ୍କ୍ରିପ୍ଟ ଅଛି। ଏ ସ୍କ୍ରିପ୍ଟରେ ଆପଣ କ'ଣ କରିବେ ନା ଓଡ଼ିଆରେ କ୍ଲିକ୍ କରିବେ, ଲେଆଉଟ୍ରେ କ୍ଲିକ୍ କରିବେ, ଆକୃତି ଇଂଲିଶ ଫୋନେଟିକ୍, ବାସ୍ ଏତିକି, ଆଉ କିଛି କରିବା ଦରକାର ନାହିଁ। ଆଉ ଏଗୁଡ଼ା ସବୁ କିଛି ଚେଞ୍ଜ କରିବା ଦରକାର ନାହିଁ। ଏଇ ଦୁଇଟା ଜିନିଷ ଆପଣ କେବଳ ସିଲେକ୍ଟ ମାନେ ଚେଞ୍ଜ କରିବେ। ତାପରେ ଆକୃତିକୁ ଅନ୍ କରିବେ। ଏଇଟା ଆମେ ଯଦି ଥରେ କ୍ଲିକ୍ କରିବା, ଏଇଟା ଅନ୍ ହେବ। ଆଉ ଥରେ କ୍ଲିକ୍ କଲେ ଏଇଟା ଅଫ୍ ହେବ। ତାପରେ କିବୋର୍ଡ଼ରେ ଆପଣ ସ୍କ୍ରଲ୍ ବଟନ୍ ବି ୟୁଜ୍ କରିପାରିବେ। କିବୋର୍ଡ଼ରେ ଯେଉଁ ଅଛି ସ୍କ୍ରଲ୍ ଲକ୍, ଠିକ୍ ଅଛି, ସେଇଟାକୁ ଆପଣ ୟୁଜ୍ କରିପାରିବେ ତାକୁ ଅନ୍ ଅଫ୍ କରିବା ପାଇଁ। ତାପରେ ଏତିକି ଆମର କାମ। ତାପରେ ପେଜ୍ ମେକର୍ ଖୋଲିବା। ପେଜ୍ ମେକର୍ ଯେତେବେଳେ ଏଠି ଆମେ ଟାଇପ୍ କରିବା, ମନେ କରନ୍ତୁ ଆମେ ଲେଖିବା କୁନା, KUNA, Kuna, MUNA ହେଲା। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ବି ସେଇ ପ୍ରୋସେସ୍ରେ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ କ'ଣ କରିବା ନା, ମନେ କରନ୍ତୁ ମୁଁ ଏଠି ଗୋଟେ ନୂଆ ଫାଇଲ୍ ଖୋଲିଲି। ନୂଆ ଫାଇଲ୍ ଖୋଲିଲା ପରେ ମୁଁ ଯେତେବେଳେ ଟାଇପ୍ କରୁଛି, ଆପଣଙ୍କର ବାଇ ଡିଫଲ୍ଟ ଏଇଟା ଇଂଲିଶ ପଳେଇ ଆସିବ। ଏଇଟା ରାଇଟ୍କୁ ଦେଇ ଦେଇକିରି ଏଠି ଫଣ୍ଟ ସାଇଜ୍ ବଡ଼ କରି ଦେଖାଉଛି। ଆଚ୍ଛା, ୟାକୁ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଫଣ୍ଟ ଚେଞ୍ଜ କରିବା ପାଇଁ ଏଇଠି ଆମେ କ୍ଲିକ୍ କରିବା ଏଠି। ତାପରେ ଆକୃତିକୁ ଅଫ୍ କରିବା। ଏଠି ଆକୃତିକୁ ଅଫ୍ କରିବା। ଆକୃତିକୁ ଅଫ୍ ନ କଲେ ଏଠି ଆମେ ଫଣ୍ଟ ଚେଞ୍ଜ କରିପାରିବା ନାହିଁ। ତେଣୁ ଆକୁ ସିଲେକ୍ଟ କରିକିରି ଆମେ ଲେଖିବା AKRUTI ORI SARALA, ଆକୃତି ଓରି ସାରଳା। ଏଥିରେ କିନ୍ତୁ ସବୁଯାକ ଫଣ୍ଟ ଆପଣଙ୍କୁ ଦେଖେଇବ, ଶୋ କରିବ। ଏଇଟା ହେଇଗଲା। ତାପରେ ଏଟାକୁ ମଝିକି ନେଇ ଆସିକିରି ମନେ କରନ୍ତୁ ମୁଁ ଲେଖିବି, ଏବେ ଆମେ ଯାହା ନାଇଁ ତାହା ଲେଖିପାରିବା। ହଁ, ତାପରେ ଆଉ ଗୋଟେ କଥା ହେଲା ଆକୃତିକୁ ଅନ୍ କରିବା। ହେଲା, ବର୍ତ୍ତମାନ ଅଫ୍ ଅଛି ଏଇଟା, ଆକୃତିକୁ ଅନ୍ କରିବା। ତାପରେ ମନେ କରନ୍ତୁ ଲେଖିବା। ଠିକ୍ ଅଛି। ଏଇ ପ୍ରୋସେସରେ ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ଆକୃତି ଓରି ସାରଳା 06 ଫଣ୍ଟ ନାହିଁ, ତାହେଲେ ମୁଁ ଯେଉଁ ଆକୃତିକୁ ମାନେ ଆମ ଗ୍ରୁପ୍ରେ ଯେଉଁଟା ସେୟାର କରିଛି ଆକୃତି ଓରି ସାରଳା 06 ଫଣ୍ଟ, ତାକୁ ଆପଣ ଡାଉନଲୋଡ଼୍ କରିକିରି ଆପଣ କମ୍ପ୍ୟୁଟରରେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଏଇଠି ଦେଖେଇବ ଆପଣଙ୍କର, ଏଇଠି ଆପଣ ଦେଖେଇବ ଆକୃତି ଓରି ସାରଳା 06 ଫଣ୍ଟ। ଏଇଟାକୁ ଆପଣ କ'ଣ କରିବେ ନା କପି କରିଦେଇକିରି ଆପଣ ପେଜ୍ ମେକରକୁ ନେଇଯିବେ। ମୁଁ ଦେଖନ୍ତୁ, ମୁଁ ଏଠି କପି କରୁଛି। କପି କଲା ପରେ ମୁଁ ଏଠି ପେଜ୍ ମେକରକୁ ନେଇଯାଉଛି। ପେଜ୍ ମେକରକୁ ନେଇକରି ମନେ କରନ୍ତୁ ମୁଁ ଏଠି ପେଷ୍ଟ କଲି। ଏଠି ପେଷ୍ଟ କରିବା ପରେ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଯେଉଁ ଜିନିଷଟା ନା ଆସୁଛି, ଆର ଫଣ୍ଟ କିଛି ଏଠି ଦେଖାଯାଉନି ବା ଦେଖାଯିବ ନାହିଁ, କିନ୍ତୁ ଆମେ ଟାଇପ୍ କରିପାରିବା। ଠିକ୍ ଅଛି, ଆମେ ଟାଇପ୍ କରିପାରିବା। ଟାଇପ୍ ଦେଖନ୍ତୁ, ମୁଁ ଏଠି ଟାଇପ୍ କରି ଆପଣଙ୍କୁ ଦେଖାଉଛି ଆଲୋକ କୁମାର ଜେନା। ମନେ କରନ୍ତୁ ଆମେ ଲେଖିଲି କଟକ, ଭୁବନେଶ୍ୱର, କୋରାପୁଟ। ବୁଝିପାରିଲେ? ଏଇଟା ଫଣ୍ଟ ଦେଖାଯିବନି, କିନ୍ତୁ ଆମେ ଟାଇପ୍ କରିପାରିବା। ଜାଣିଲେ ତ ପ୍ରୋସେସ୍ ନା ଆଉ କ'ଣ ଅଛି? ଆଚ୍ଛା ହଁ, ଆଉ ଗୋଟେ କଥା ହେଉଛି ଯେ ଉଁ ଚ ଚ, ଉଁ ଚ ଚ ଲେଖିବା ପାଇଁ ଆମେ କ'ଣ କରିବା ନା ଆକୃତିକୁ ଅଫ୍ କରିବା। ଆକୃତିକୁ ଅଫ୍ କରିଦେବା। ଆକୃତିକୁ ଅଫ୍ କରିବା ପରେ କିବୋର୍ଡ଼ରେ ଆମେ ପ୍ରେସ୍ କରିବା ଅଲ୍ଟ ଜି। ଅଲ୍ଟ ଜି ମାନେ ଆପଣଙ୍କର ଦ୍ୱିତୀୟ ତ ଟାଇପ୍ କରିହେବ। ଟିକେ ବଡ଼ ସାଇଜ୍ କରି ଦେଖାଇ ଦେଉଛି। ଏଇଟା ଡିଲିଟ୍ କରିଦେଉଛି। ଅଲ୍ଟ ଜି ଯେତେବେଳେ ମୁଁ ପ୍ରେସ୍ କରୁଛି, ସେତେବେଳେ ଦ୍ୱିତୀୟ ତ ଲେଖେଇଯିବ। ଆଉ ସିଫ୍ଟ କମା ଯେତେବେଳେ ମାରୁଛି, ସେତେବେଳେ ନ ଟ ଟ ଲେଖେଇଯିବ। ସିଫ୍ଟ 8 ଯେତେବେଳେ ମାରୁଛି, ସେତେବେଳେ ଉଞ୍ଚ ଚ ଲେଖେଇଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇଟା ହେଉଛି ଆକୃତି ଓରି ସାରଳା 06 ଫଣ୍ଟରେ ହେଇପାରିବ।